ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ତ ଆଜି ତ ହେଉଛି ସଣ୍ଡେ। ସଣ୍ଡେରେ ତ ପ୍ରାୟ ସମସ୍ତଙ୍କର ଟିକେ ଆରାମ, ତରତର ନାହିଁ, ଟିକେ ସୁସ୍ଥରେ କାମ କରିବେ ସମସ୍ତେ। ମୁଁ ବି ଯେତେବେଳେ ପିଲାମାନେ ଘରେ ଥିଲେ ମୁଁ ସେମିତି ଭାବେ, କିନ୍ତୁ ଏବେ ତ ପିଲାମାନେ ଖାଲି ମା ପୁଅ ଆମେ ଦୁଇ ଜଣ ଅଛୁ, ଆଉ ମୋ ହଜବେଣ୍ଡ ତ ଯାଇଛନ୍ତି ଗାଁକୁ। ତ ଯାହା କରିବୁ ଅଳ୍ପ କରିବୁ, ଆଉ କଲେ ବି ଆମେ ଖାଇପାରୁନୁ ଦୁଇ ଜଣ ଯାକ। ତ ଏମିତି ଭାବରେ ଚାଲନ୍ତୁ, ସକାଳୁ ସକାଳୁ ତ ମୁଁ ଗାଧୁଆ ପାଧୁଆ ସବୁ ଶେଷ କରିଦେଇକି, ଦେଖନ୍ତୁ କାମ ଦାମ ସବୁ ପ୍ରାୟ ଶେଷ ହେଇଯାଇଛି, ଆଉ ଯାହା ଝାଡ଼ୁ ପୋଛା ଆସିଲେ ସେ କରିବେ। ତ ମୁଁ ଚା ବସେଇଛି ଚା ପିଇବା ପାଇଁ। ଚାଟା ବସେଇକି ଏପଟେ ମୁଁ ଟିକେ କିଚେନ୍ ପ୍ଲାଟଫର୍ମଟା ମୁଁ ଭଲ ଭାବରେ ଟିକେ ପୋଛିଦେବି, କାହିଁକିନା ଯେତେ ହେଲେ ବି କେମିତି କେମିତି ସକାଳେ ରାତିରେ ପୋଛା ହେଇଥାଏ, ପୁଣି ସକାଳେ ଆଉ ଥରେ ମୋତେ ମୁଁ ଭଲ ଭାବରେ ଟିକେ ପୋଛେ, ନହେଲେ ମୋତେ ଭଲ ଲାଗେନି। ଆଉ ଯେଉଁ ପୋଛାପୋଛି କରିଦେବି, ତା ଭିତରେ ଚାଟା ହେଇଗଲେ ଚା ପିଇବି। ତ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ମିଠାର ରେସିପି ଦେଖେଇବି ବୋଲି। ହୋଲି ଆସୁଛି ଆଉ ଘରେ ଘରେ ତ ଦେଖନ୍ତୁ, ଓଡ଼ିଆମାନେ ତ ଘରେ ଘରେ ଆମର ହୋଲିରେ ନିଶ୍ଚୟ ଦହିବରା ଆଉ ରାଗ ରାଗ ଆଳୁଦମ ତିଆରି ହେବ। ତା ସାଙ୍ଗରେ ଆପଣ ଆଜି ଯେଉଁ ମିଠାଟା ମୁଁ ଦେଖେଇବି, ମାନେ ମୁଁ ମାଲପୁଆଟା ଦେଖେଇବି ଆପଣମାନଙ୍କୁ, ସେଇ ମାଲପୁଆ ଯଦି ଆପଣ ବନେଇବେ ନା ବହୁତ ଭଲ ଲାଗିବ। ଗେଷ୍ଟମାନଙ୍କୁ ଦେବେ ଥଣ୍ଡା ଥଣ୍ଡା ସରବତ ଆଉ ଦହିବରା ଆଳୁଦମ ଖାଇସାରିଲା ପରେ ଏମିତି ମିଠା ଦେଇଦେବେ, ମାନେ ବଢ଼ିଆ ଏମିତି ମାଲପୁଆଟା ତ ଖୁସି ହେଇଯିବେ ଯେଉଁମାନେ ଗେଷ୍ଟମାନେ ବି ଆସିଥିବେ। ତେବେ ଚାଲନ୍ତୁ, ମୁଁ ଏସବୁ କାମଦାମ ସାରିକି ଆଉ ତାପରେ ମୁଁ ମାଲପୁଆ ତିଆରି କରିବି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, କିଛି ପରିବା, କେଉଁ କେଉଁ ପରିବା ଆମେ ଫ୍ରିଜରେ ରଖିବା ନାହିଁ, ତ ମୁଁ ସେଇ ବିଷୟରେ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଚାଟା ନେଇକି ଯିବି। ଆଉ ମୋ ପୁଅ ଯେଉଁ ବେଙ୍ଗଲୋର ପଳେଇଲା, ସେ ରୁମ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି ଖାଲି ପଡ଼ିଛି, ବହୁତ ମନେ ପଡ଼ୁଛି ତା କଥା। ଆଉ ଆଜି ତ ସଣ୍ଡେରେ ସେ ନିଶ୍ଚିତ ଭାବରେ କହିବ ବିରିୟାନୀ କର, ଆଳୁ ବିରିୟାନୀ କିମ୍ବା ଅଣ୍ଡା ବିରିୟାନୀ। ଏତେ ବଡ଼ ପିଲାଟେ ହେଲାଣି, ତଥାପି ସେ ଛୁଆଳିଆ ଯିବନି। ତ ମୁଁ କହିବି ତୁ କ'ଣ ଖାଇବୁ କହୁନୁ। ତାର ବହୁତ ଫେଭରେଟ୍ ବିରିୟାନୀ, ମାନେ ଅଣ୍ଡା ବିରିୟାନୀ ହଉ, ଆଳୁ ବିରିୟାନୀ ହଉ, ଏମିତି ତାର ବହୁତ ମାନେ ପସନ୍ଦ। ତ ଯେତେବେଳେ ମୁଁ ସେ ରୁମ୍ଟା ଦେଖେ ନା, ମୋତେ ବହୁତ ମନେ ପଡ଼େ। ଦେଖନ୍ତୁ, ଏଇଠି ବସିକି ସେ କାମ କରୁଥିଲା, ତାର ଏଇ ରୁମ୍ଟା। ଆଉ ଗୋଟେ ରୁମ୍ରେ ସେ ମଝିଆ ପୁଅ ସିଏ ତାର କାମ କରେ ବସିକି। ସବୁ ତ ଘରେ କରୁଛନ୍ତି। ୟାକୁ ଆସିଲା ତା ଅଫିସରୁ, ସେଥିପାଇଁ ସେ ପଳେଇଲା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଚା ରଖିଦେଇଛି। ତା ଭିତରେ ଯେଉଁ ଲୁଗା ଗୁଡ଼ା ଶୁଖିଥିଲା, ଆଉ ମୁଁ ତାକୁ ଟିକେ ଚଉତା ଚଉତି କରି ରଖିଦେବି। ତ ମୁଁ ଚା ପିଇଲା ଭିତରେ ବି ମୁଁ ମୋର କିଛି ନା କିଛି ଗୋଟେ କରୁଥିବି। ତ ମୋ ହଜବେଣ୍ଡ ଯଦି ଘରେ ଥିବେ, କହିବେ ଚାଟା ତ ଭଲ କି ପିଇ, ଚାଟା ପିଉ ପିଉ ବି ତୋର କାମ ଚାଲିଥିବ। ତ ମୁଁ ତା ଭିତରେ ସମୟ ବିଲକୁଲ କରିବିନି, ତା ଭିତରେ କିଛି ନା କିଛି ଛୋଟ ମୋଟ ବସି ବସିକି ସେଠି କରିଦେବି। ତ ଲୁଗାପଟା ଗୁଡ଼ା ଚଉତେଇ ଦେବି, ଚଉତେଇ ଦେଇକି ଚା ପିଇବି। ଆଉ ଆପଣମାନଙ୍କୁ ଆଜି ଦେଖେଇବି କେଉଁ ପରିବା ଆମେ ରଖିବାନି, ଯାହାଦ୍ୱାରା କି ଆମର ମାନେ ଦେହ ପ୍ରତି ବି ଖରାପ। ଯେଉଁ ଚାରିଟା ପରିବା ଆମେ ରଖିବାନି, ମୁଁ ସେଇଟା ଆପଣମାନଙ୍କୁ କହିବି। ଏକ ତ ଆଳୁ ରଖିବାନି। ଆଳୁ ତ ଏମିତି ଏବେ ବାହାରେ ରଖୁ, କିନ୍ତୁ ପ୍ରାୟ ଆଜିକାଲି ଫ୍ରିଜରେ ସେମିତି ଆସିଯାଇଛି ଆଳୁ ରଖିବା ପାଇଁ। ତ ଆଳୁ ରଖିବାନି, ପିଆଜ ରଖିବାନି, ରସୁଣ ବି ରଖିବାନି, ଅଦା ରଖିବାନି। ଏ ଚାରିଟା ଜିନିଷ ରଖିବାନି। ପରିବା ଭିତରେ ଆମେ କାକୁଡ଼ି ରଖିବାନି, ଟମାଟୋ ରଖିବାନି, କାହିଁକିନା ଏଇ ଟମାଟୋ ଆଉ କାକୁଡ଼ି ରଖିଲେ ତା'ର ରଙ୍ଗ ତ ଏମିତି ନଷ୍ଟ ହେଇଯିବ, ଆଉ ତା ଟେଷ୍ଟ ମଧ୍ୟ ମାନେ ଟେଷ୍ଟ ରହିବନି, ଆଉ ଫୁଡ଼୍ ପଏଜନିଂ ହେବାରେ ବି ସମ୍ଭାବନା ଏମିତି ରହିଥାଏ। ସେଥିପାଇଁ ଆମେ ଏଇସବୁ ଜିନିଷ ଫ୍ରିଜରେ ବିଲକୁଲ ବି ରଖିବାନି। ତ ସେଇ ପରିବା ଗୁଡ଼ା ସବୁ ଆମେ କ'ଣ କରିବା ନା, ଆମର ରୁମ୍ ଟେମ୍ପରେଚରରେ ଯେମିତି ବାହାରେ ଆମେ ତାକୁ ଭଲ ଭାବରେ ଢାଙ୍କି ଢୁଙ୍କିକି ରଖିବା। ଆଉ କାକୁଡ଼ିକୁ ତ ଏମିତି ବି ଆମେ ଗୋଟେ ପରିବାରେ ବି ଗଣା କରିଛନ୍ତି, ତ ସେଥିପାଇଁ କାକୁଡ଼ି, ଟମାଟର ଆଉ ଏଇସବୁ ପରିବା ଆମେ ବିଲକୁଲ ବି ଫ୍ରିଜରେ ରଖିବାନି। ଆଉ ତା ଦ୍ୱାରା ଦେହ ବହୁତ ଖରାପ ହେଇଥାଏ, ଆମେ ଜାଣିପାରିନଥାଉ। ତ ଆପଣମାନଙ୍କୁ ମୁଁ ଏମିତି ଛୋଟ ଛୋଟ ଯେଉଁ ଜିନିଷ ମୁଁ ଜାଣିବି, ସେଇ ଛୋଟ ଛୋଟ ଟିପ୍ସ ଦେବି। ଆପଣ ଯଦି ଆପଣ ମନକୁ ପାଇବ, ନିଶ୍ଚିତ ଭାବରେ କରିବେ। ମୁଁ ବି ଯେବେଠୁ ଜାଣିଲିଣି, ସେବେଠୁ ମୁଁ ଆଉ ରଖୁନି କାକୁଡ଼ି ଆଉ ଟମାଟୋ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି କାକୁଡ଼ି, ମୋର କାକୁଡ଼ି ଆଉ ଟମାଟୋ ଆଣିଥିଲି। ତ ମୁଁ ତାକୁ ଏମିତି ବାହାରେ ରଖିଦେବି, ବିଲକୁଲ ବି ଫ୍ରିଜ୍ ଭିତରେ ରଖିବିନି। ଏଇସବୁ ଜିନିଷ, ଏଇ ଯେମିତି କାକୁଡ଼ି ହେଲା, ଟମାଟୋ ହେଲା, ଆଉ କିଛିଟା ଫଳ ବି ଆମେ ଫ୍ରିଜରେ ରଖିବାନି, ଯେଉଁଟାକି ତା'ର ସ୍ୱାଦ ଚେଞ୍ଜ ହେଇଯାଏ ଆଉ ତା ରଙ୍ଗ ବି ବଦଳିଯାଏ। ତା ଛଡ଼ା ଆମର ଫୁଡ଼୍ ପଏଜନିଂ ବି ହେବାର ସମ୍ଭାବନା ଥାଏ। ତ ପାଚିଲା କଦଳୀକୁ ବି କେବେ ବି ଆମେ ରଖିବାନି ଫ୍ରିଜରେ। ତ ଏମିତି କିଛି ଫଳ ଅଛି, ପରିବା ଅଛି, ଯେଉଁଟାକି ଆମେ ଫ୍ରିଜରେ ବିଲକୁଲ ବି ରଖିବା ଉଚିତ ନୁହେଁ। ତାକୁ ଆମେ ବାହାରେ ଖୋଲାରେ ରଖିଲେ ବହୁତ ଭଲ ରହିବ ଆଉ ଦେହ ସ୍ୱାସ୍ଥ୍ୟ ପକ୍ଷେ ବି ବହୁତ ଭଲ ରହିବ। ତ ଆପଣ ଯଦି କହିବେ, ମୁଁ ଦିନେ ତାକୁ ଏମିତି ଭାବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, କେଉଁ ଫଳ ଆମେ ରଖିବା, କେଉଁ ଫଳ ରଖିବାନି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ରଖିଲେ କ'ଣ ହେବ, ଆଉ ନ ରଖିଲେ କ'ଣ ହେବ। ତ ଏଇଠି କଞ୍ଚା ଲଙ୍କା ଗୁଡ଼ା ମୁଁ ଟିସୁ ପେପରରେ ରଖିଦେବି। କଞ୍ଚା ଲଙ୍କାକୁ ତ ମୁଁ ଫ୍ରିଜରେ ରଖିବି, କିନ୍ତୁ ତାକୁ ମୁଁ ଧୋଇବିନି, ଧୋଇଲେ ତ ଶୀଘ୍ର ପଚିଯିବ। ତ ତାକୁ ଏମିତି ଭଲ ଭାବରେ ତା ଡେମ୍ଫ ଛଡ଼େଇଦେବି, ଟିସୁ ପେପର ତଳ ଉପରେ ଏମିତି ଦେଇକି ତାକୁ ମୁଁ ରଖିଦେବି, ଯାହାଦ୍ୱାରା ବହୁତ ଦିନ ଯିବ, ନହେଲେ ପଚିଯାଏ। ଆଉ ଡେମ୍ଫ ରହିଲେ ବି ବହୁତ ମାନେ ଲଙ୍କାଟା ଶୀଘ୍ର ପଚିଯାଏ। ତ ଏସବୁ ଜିନିଷ ରଖିଦେବି। ଠାକୁର ବାସନ ଧୋଇ ସାରିକି ମୁଁ ଆପଣମାନଙ୍କୁ ଏବେ ପ୍ରଥମେ ସେଇ ଯେଉଁ ମାଲପୁଆର ରେସିପି ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ରୋଷେଇବାସ ଆରମ୍ଭ କରିବି। ପୂଜାପୂଜି ସାରିବି, ତାପରେ ରୋଷେଇବାସ ଆରମ୍ଭ କରିବି। ତାପରେ ମୁଁ ସକାଳୁ ସକାଳୁ ଟିକେ କରିଦେଲେ ମୋତେ ମାନେ ନିଶ୍ଚିନ୍ତରେ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଏବେ ତିଆରି କରିବା ପନିରର ମାଲପୁଆ। ତା ପାଇଁ ମୁଁ ଏଇଠି ପନିର ନେଇଛି 200 ଗ୍ରାମ। ପନିର ଆପଣ ଘରେ ବି ବନେଇ ପାରିବେ ଆଉ ବାହାରୁ କିଣିକି ବି ଆଣି ଆସିବେ। ତ ମୁଁ ଏଠି ବାହାରୁ କିଣିକି ନେଇ ଆସିଥିଲି। ତ ଆଉ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ଆମେ ଦେଇଦେବା। ଆଉ ପଲ୍ସ ମୋଡ଼ରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମେ ଆଉ ଟିକେ କ୍ଷୀର ମିଶାଇବା ଆଉ ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିଦେବା। ପେଷ୍ଟକୁ ବେଶୀ ପାଣି କରିବାନି କିମ୍ବା ବେଶୀ ବହଳିଆ ବି କରିବାନି, ନହେଲେ ମାଲପୁଆ ତିଆରି ହେଇପାରିବନି। ଯେମିତି ପିଠଉ, ଯେମିତି ଆମେ ଚକୁଳି ପିଠା କରିବା ପାଇଁ ବନେଇଥାଉ, ସେମିତି ଆମେ ରଖିବା ବେଟରକୁ। ତ ଏଠି କ୍ଷୀର ଆଉ ପନିରକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ସେଥିରେ ମୁଁ ଦେଇଦେବି 1 କପ୍ ମଇଦା, ଅଧା କପ୍ ଅଟା ଆଉ କିଛି କେଶର ମୁଁ ଗରମ କ୍ଷୀରରେ ବତୁରେଇକି ରଖିଥିଲି, ତାକୁ ଦେଇଦେବି। ଯେମିତି କେଶରିଆ କଲର୍ଟା ହେବ ଆଉ ବହୁତ ବଢ଼ିଆ କଲର୍ ହେବ, କଲର୍ ସାଙ୍ଗେ ଟେଷ୍ଟ ବି ବହୁତ ଭଲ ଆସିବ। ତ ଟୋଟାଲ୍ ଏଠି 2 କପ୍ କ୍ଷୀର ଲାଗିଛି। ମୁଁ ଯେତିକି ମେଜରମେଣ୍ଟରେ ନେଇଛି, ସେଇ ଅନୁସାରେ 2 କପ୍ କ୍ଷୀର ଏଠି ଲାଗିଛି। ଆଉ ତ ସେଇ କ୍ଷୀରକୁ ଆମେ ଧୀରେ ଧୀରେ କି ଦେବା, ଗରମ କ୍ଷୀର ଦେବାନି କିମ୍ବା ବହୁତ ଥଣ୍ଡା କ୍ଷୀର ବି ଦେବାନି। ଯଦି କ୍ଷୀର ଗରମ ହେଇଥିବ, ତାକୁ ଥଣ୍ଡା କରିକି ଦେବେ। ତ ମୁଁ ଏଠି ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଗୋଳେଇଦେବି। ଆଉ ଏଇଠି 2 ଚାମଚ ମୁଁ ଦେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ମାଲପୁଆ ଗୁଡ଼ା ଟିକେ କ୍ରିସ୍ପି ହେବ, ସେଥିପାଇଁ ମୁଁ 2 ଚାମଚ ଦେଇଛି। ଅପସନାଲ୍, ଆପଣ ଦେଲେ ଦେବେ, ନହେଲେ ନାହିଁ। ଭଲ ଭାବରେ ତାକୁ ଗୋଳେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ କ୍ଷୀର ଦେଇକି ତାକୁ ଭଲ ଭାବରେ ବଢ଼ିଆ ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିଦେବି, ଯେମିତି ପାଣି ବେଶୀ ହେବନି କିମ୍ବା ବେଶୀ ଗାଢ଼ା ବି ହେବନି। ମୁଁ ଏଇଠି କେମିତି ରଖିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏମିତି ଭାବରେ ଆପଣ ବ୍ୟାଟର୍କୁ ରଖିବେ, ଯେମିତି ସ୍ମୁଥଲି ଆମର ପଡ଼ି ପାରୁଥିବ ସେ ପ୍ୟାନ୍ରେ ଛାଣିଲା ବେଳକୁ। ତାପରେ ଆମେ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏପଟେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ନେଇଛି 1.5 କପ୍ ଚିନି ଆଉ 1 କପ୍ ପାଣି। ଆପଣ ଏତିକି ଚିନି ନେବେ ନା, ଆପଣଙ୍କ ଶିରା ବିଲକୁଲ ବି ମାନେ ବଳିବନି, ପୁରା ସମାନ ଭାବରେ ହେଇଯିବ। ସେଥିରେ ଟିକେ ଇଲାଇଚି ପାଉଡ଼ର ଦେଇଦେବି, ଟିକେ କେଶର ଦେଇଦେବି। ଆପଣଙ୍କ ପାଖରେ କେୱଡ଼ା ଏସେନ୍ସ ଥିବ ତ ଆପଣ ନିଶ୍ଚିତ ଭାବରେ କେୱଡ଼ା ଏସେନ୍ସ ଦେବେ। ଆଉ ଏଇ ଶିରାକୁ ଆମେ ଗୋଟେ ତାର କିମ୍ବା ଦୁଇ ତାର କରିବାନି, ଯେମିତି ମହୁଟା ଯେମିତି ହାତକୁ ଚିପଚିପି ଲାଗିବ, ଟିକେ ଅଠା ଅଠା, ସେମିତି ଭାବରେ ଆମେ କରିବା। ତ ଦେଖନ୍ତୁ, ଶିରାଟା ଏଠି ହେଇଗଲାଣି। ଆଉ ଟିକେ ଲେମ୍ବୁ ରସ ଦେଇଦେବା ସେଥିରେ। ଚିନି ବିଲକୁଲ ବି କାରାମେଲାଇଜ୍ ହେବନି, ନହେଲେ ଚିନିଟା ଶୁଖିଯିବ। ବେଟର୍ ବି ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତ ଗୋଟେ ଛୋଟ ଚଟୁଟେ ନେଇଛି, ଯେଉଁଥିରେ କି ସମାନ ଭାବରେ ଆମର ମାଲପୁଆ ଗୁଡ଼ା ତିଆରି ହେବ। ଆଉ ଏଇଠି ଫ୍ରାଏ ପ୍ୟାନ୍ରେ ଦେଖନ୍ତୁ, ଗୋଟେ ଫର୍ଚା ବାଲା ଫ୍ରାଏ ପ୍ୟାନ୍ ଦେଇଦେଇଛି। ଫ୍ରାଏ ପ୍ୟାନ୍ରେ ତେଲ ମୁଁ ବେଶୀ ଦେଇନି, ଅଧା ଇଞ୍ଚ ଉପରକୁ ଥିବ ତେଲଟା ଆପଣ ଦେବେ।
ସେଇଥିରେ ମୁଁ ଗୋଟେ ଗୋଟେ ଚଟୁ ଏଠି ଦେଇଦେବି, ଯେମିତି ମାଲପୁଆ ଗୁଡ଼ା ପୁରା ସମାନ ଭାବରେ ସବୁଗୁଡ଼ା ତିଆରି ହେବ। ମାଲପୁଆ ହେବା ପାଇଁ ଗୋଟେ ମିନିଟ୍ ବି ଲାଗିବ, ବେଶୀ ଟାଇମ୍ ଲାଗିବନି। ଗୋଟେ ଗୋଟେ ଥର ମାଲପୁଆଟା ଗୋଟେ ମିନିଟ୍ ଭିତରେ ଆମର ମାଲପୁଆଟା ଛାଣି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଏତେ ତୁଲତୁଲିଆ, ଏତେ ନରମ। ଘରେ ଯଦି ବୟସ୍କ ଲୋକ ଥିବେ ନା, ଆରାମରେ ଖାଇଦେବେ। ଆପଣମାନେ ଧରୁ ଧରୁ ସେ ମାଲପୁଆ ଏକଦମ ମାନେ ଭାଙ୍ଗିଯିବ। ବହୁତ ନରମ ମାଲପୁଆ ଏଠି ତିଆରି ହେବ। ଯଦି ଆପଣ ଟିକେ ସାଇଡ଼୍ ଗୁଡ଼ା ସବୁ କ୍ରିସ୍ପି କରିବାକୁ ଚାହାନ୍ତି, ତ ଆଉ ଟିକେ ବି କ୍ଷୀର ଦେଇକି ବେଟରକୁ ଟିକେ ପାଣି କରିବେ, ତ ପତଳା ହେଇକି ହେବ ଆଉ କ୍ରିସ୍ପି ବି ହେବ। କିନ୍ତୁ ମୋତେ ଏଇଟା ଠିକ୍ ଲାଗିଲା। ଶିରା ବି ଆମର ଗରମ ଅଛି। ତ ଦହିବରା ତ ଆପଣମାନେ ନିଶ୍ଚିତ କରିବେ ନା ହୋଲିରେ, ତ ଏମିତି ମାଲପୁଆ ବି ତିଆରି କରନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ବାହାରୁ ମିଠା କିଣିକି ନ ଆଣିକି ଆପଣ ଏମିତି ମାଲପୁଆ ତିଆରି କରନ୍ତୁ। ତ ଦହିବରା ଖାଇସାରିଲା ପରେ, ସରବତ ପିଇ ସାରିଲା ପରେ ଏମିତି ଗୋଟେ ଗୋଟେ ମାଲପୁଆ ଯଦି ଖାଇଦେବେ ନା, ସମସ୍ତଙ୍କ ମନ ଖୁସି ହେଇଯିବ। ତେବେ ନିଶ୍ଚିତ ଭାବରେ କରନ୍ତୁ ଆଉ କମେଣ୍ଟରେ ମୋତେ କହନ୍ତୁ। ଆଗକୁ ଯେଉଁ ହୋଲି ଆସୁଛି, ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି ସାଙ୍ଗରେ ବି ବହୁତ ଶିରାରେ ପକାଇଦେଲା ପରେ ପରେ ନା ବହୁତ ନରମ ହେବ। ଆପଣ ତାକୁ 7-8 ଦିନ ବି ଫ୍ରିଜରେ ରଖିକି ଖାଇପାରିବେ, ଟିକେ ଗରମ କରିକି ପୁଣି ଖାଇପାରିବେ। 30 ସେକେଣ୍ଡ ପାଇଁ ଆମେ ଟିକେ ଶିରାରେ ବୁଡ଼େଇ ଦେବା, ତାପରେ ପୁଣି ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ନେକ୍ସଟ ଏମିତି କରି କରି ଆମେ ସବୁଗୁଡ଼ା ତିଆରି କରିଦେବା। ଚାଲନ୍ତୁ, ମାଲପୁଆ ମୁଁ ଆଜି କଲି, କିନ୍ତୁ ଆମ ଘରେ ମାଲପୁଆ ଖାଇବାକୁ କେହି ନାହାନ୍ତି। ମୁଁ ଖାଇଲି, ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଦେଲି, ଆଉ ନହେଲେ ଯଦି ମୋ ହଜବେଣ୍ଡ ଥାଆନ୍ତେ ନା, ମାଲପୁଆ ତାଙ୍କର ବହୁତ ପସନ୍ଦ। ଦେଖନ୍ତୁ, ମାଲପୁଆ ଏଠି ସବୁ ହେଇକି ରେଡ଼ି ହେଇଗଲା। ଆପଣ ଗାର୍ନିସ୍ ପିସ୍ତାରେ ଗାର୍ନିସ୍ କରିଦେବେ ଏମିତି। କେମିତି ଲାଗିଲା କମେଣ୍ଟରେ ମୋତେ କହିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆହୁରି ମୁଁ ଆପଣମାନଙ୍କୁ ହୋଲି ପୂର୍ବରୁ ମିଠା ରେସିପି ଦେବି। ଦେଖନ୍ତୁ, ଚାଲନ୍ତୁ ମୁଁ ଖଣ୍ଡେ ଆପଣଙ୍କୁ କାଟିକି ବି ଦେଖାଉଛି। ଚାମଚରେ, ମାନେ ଚାମଚରେ ଧରୁ ଧରୁ କିନ୍ତୁ ଦେଖନ୍ତୁ ଭାଙ୍ଗି ଯାଉଛି, କେତେ ତୁଲତୁଲିଆ ହେଇଛି। ତ ମୁଁ ତ ମାଲପୁଆରେ କହିଥିଲି ମିଠା ରେସିପି ଦେଖେଇବି, ମୁଁ ଦେଖେଇଲି। ଚାଲନ୍ତୁ ଏବେ ରୋଷେଇବାସ କରିବା। ଆଜି ମୋ ପୁଅ ପମ୍ପଲେଟ୍ ମାଛ ଆଣିଛି, ତ ତାକୁ ମୁଁ ଆଜି ତରକାରୀ କରିବି। 12ଟା 12:30 ହେଇଯିବ, ବହୁତ ଟାଇମ୍ ହେଇଗଲାଣି। ତ ଆଗେ ଆଳୁ କାଟିଦେବି। ଆଳୁ ଦେଇପାରନ୍ତି ନ ଦେଇପାରନ୍ତି, ମୁଁ ଆଳୁ କାଟିଦେବି ଆଉ ଟମାଟର ବି କାଟିଦେବି। ଟମାଟରକୁ ପେଷ୍ଟ କରିଦେବି, ପିଆଜକୁ ପେଷ୍ଟ କରିଦେବି, ସବୁ ରେଡ଼ି କରି ରଖିଦେବି। ତାପରେ ମୁଁ ତରକାରୀ କରିବି। ଏ ସବୁ ଗୁଡ଼ା କାଟିଦେବି। ମୁଁ ପ୍ରାୟ ଏମିତି ଠିଆ ହେଇକି ସେଇ ପନିକି ରଖିକି ଏମିତି ଠିଆ ହେଇକି ମୁଁ କାଟିଦିଏ, ମୋତେ ବହୁତ ସହଜ ହୁଏ। ଆଉ ତଳୁ ଚୋପା ଉଠିବା ବି ମାନେ ଏତେ ପ୍ରୋବ୍ଲେମ୍ ହୁଏନି। ଏମିତି ଠିଆ ଠିଆରେ କାଟିଦିଏ ଆଉ ସେଇଠି ବି ଚୋପା ସବୁ ଉଠେଇ ଦିଏ। ମୋତେ ଏମିତି ଠିଆ ହେଇକି କାଟିବାକୁ ବହୁତ ସୁବିଧା ଲାଗେ। ଆଉ ମୋ ହଜବେଣ୍ଡ ଥିଲେ ତ ସବୁବେଳେ ପରିବାପତ୍ର ସବୁବେଳେ ପଣସ ହେଲା, ପରିବା ହେଲା, ଶାଗ ହେଲା, ସବୁ କାଟି ଦିଅନ୍ତି। କିନ୍ତୁ ସେ ବସିକି କାଟିବେ, ତାଙ୍କୁ ଚପିଂ ବୋର୍ଡ଼ ଆଉ ଛୁରୀ ଦରକାର କାଟିବା ପାଇଁ। ତ ପିଆଜ ବି ଏମିତି କାଟିକି ମୁଁ ପେଷ୍ଟ କରିଦେବି। ତ ମୁଁ କାଟି କୁଟି ସବୁ ଦେଇଛି। ଏବେ ଏଇ ଦେଖନ୍ତୁ, ପମ୍ପଲେଟ୍ ମାଛ ଆଣିଥିଲା ପୁଅ। ତ ଯେତେବେଳେ ବି ସେ ଆଣେ, ଆମେ ସେ ଚିଲିକା ଫ୍ରେଶ୍ରୁ ସେ ମଗେଇ ଦିଏ। ତ ଫ୍ରେଶ୍ ମାଛ ଆଣିକି ଦେଇଦିଅନ୍ତି। ଆଉ ପୁରା ଫ୍ରେଶ୍ ତ କହିହେବନି, ସେ ତ ସବୁ ଇଏରେ ରହିଛି ଫ୍ରିଜ୍ରେ ତାଙ୍କର। ତ ସେମିତି ପୁରା କିନ୍ତୁ ମାଛ ସବୁ ଭଲ ଥାଏ, ଆଉ କିଛି ଖରାପ ମାଛ ସେମାନେ ଦିଅନ୍ତିନି। ଆଉ ମାନେ ମନକୁ ପାଇଲା ଭଳିଆ ମାଛ ଆସିଥାଏ। ତ ତାକୁ ହଳଦୀ ଲୁଣ ଦେଇ ଗୋଳେଇ ଦେବି। ତ ଏକାଥରେ ତେଲ ଦେବି, ତାକୁ ଭାଜିଦେବି, ଆଉ ସେ ଯାହା ତେଲ ବଳିବ ସେଇଥିରେ ମୁଁ ଏକାଥରେ ତରକାରୀଟା କରିଦେବି।
12:30, 1 ପାଖାପାଖି ହେଲାଣି, ବହୁତ ଟାଇମ୍ ହେଇଗଲାଣି। ତ ସକାଳୁ ତ ମୁଁ ଆପଣମାନଙ୍କୁ ସେ ରେସିପି କରିକି ଦେଖେଇଲି ଆଉ ସେ ମାଲପୁଆଟା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଏଠି ତେଲ ହେଇଗଲା, ତେଲଟା ମାଛ ଭଜାଟା ହେଇଗଲା। ତେଜପତ୍ର, ଟିକେ ଜିରା ପକାଇଦେବି ଆଉ ଆଳୁ ପକାଇଦେବି, ଏକାଥରେ ମୁଁ କରିଦେବି। ଆଳୁକୁ ଟିକେ ଲାଲ ଲାଲ କରି ଭାଜି ହେଇଯିବ। ତାପରେ ପିଆଜର ପେଷ୍ଟ ପକାଇଦେବି। ଆପଣ ଯେତେବେଳେ ବି ପମ୍ପଲେଟ୍ ମାଛ ରାନ୍ଧିବେ ନା, ତା'ର ମାନେ କଟା ପିଆଜ ଅପେକ୍ଷା ଏମିତି ବଟା ପିଆଜ ଦେବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଗ୍ରେଭି ବି ବହୁତ ମୋଟା ହେଇଥାଏ। ମୁଁ ତ ଏଠି ଝୋଳ ରଖିଦେଲି, କିନ୍ତୁ ଆପଣ ଏମିତି ଟିକେ ବହଳିଆ ବହଳିଆ ଝୋଳରେ ବି ରଖିପାରିବେ। ତାପରେ ଟମାଟର ପେଷ୍ଟ ଦେଇଦେବି। ଯଦି ପିଆଜର ପେଷ୍ଟ ଦେଉଥିବେ, ତା ଟମାଟର ପେଷ୍ଟ ଦେବେ। ତାପରେ ଏଇଠି ଧନିଆ, ଜିରା, ଲଙ୍କା ଆଉ ହଳଦୀ, ତାକୁ ମୁଁ ଭଲ ଭାବରେ ଟିକେ ପାଣି ଦେଇକି ଗୋଳେଇ ଦେଇଥିଲି ଗୁଣ୍ଡ ମସଲାକୁ, ସେଠି ଦେଇଦେବି। ଭଲ କଷିଗଲା ପରେ ତାପରେ ମୁଁ ପାଣି ଦେଇଦେବି। ତାପରେ ମୁଁ ମାଛ ଦେଇକିରି ତରକାରୀଟା ମୋର ରେଡ଼ି ହେଇଯିବ। ଭାତ ବସେଇ ଦେଇଛି, ତରକାରୀ ବି ଏଇଠି ପୁରା ହେଇଯାଇଛି। ଆଉ ଏତିକିରେ ମୁଁ ଭିଡ଼ିଓଟା ଶେଷ କରୁଛି। ଯଦି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ। ନୂଆ ଯଦି ଆସିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ଆପଣ ସମସ୍ତଙ୍କୁ ମୋ ନମସ୍କାର।